ବଲିଉଡରେ ଚାଲିଛି କି ଡ୍ରଗ୍ସ କାରବାର? ବଲିଉଡରେ ସକ୍ରିୟ କି ଡ୍ରଗ୍ସ ରାକେଟ୍? କାହା ନାଁ ନେଇଛନ୍ତି ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ? ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ତଦନ୍ତ ବେଳେ ଡ୍ରଗ୍ସ କାରବାର ନେଇ ନାର୍କୋଟିକ୍ସ ବ୍ୟୁରୋ ହାତରେ ଯେଉଁ ପ୍ରମାଣ ଲାଗିଛି, ତାକୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନି। ମାମଲାରେ ରିୟାଙ୍କ ସମେତ ପ୍ରାୟ 9 ଜଣ ଗିରଫ ହୋଇସାରିଥିବା ବେଳେ ଏବେ ଏନସିବି ରାଡାରରେ ରହିଛି ମାୟାନଗରୀ ମୁମ୍ବାଇ ଏବଂ ଟୁରିଷ୍ଟ ହବ୍ ଗୋଆ। ରିୟାଙ୍କ ବୟାନକୁ ଆଧାର କରି ମୁମ୍ବାଇ ଏବଂ ଗୋଆର ବିଭିନ୍ନ ସ୍ଥାନରେ ଏନସିବି ପକ୍ଷରୁ ଚଢାଉ ଜାରି ହୋଇଛି। ରିୟା ଚକ୍ରବର୍ତ୍ତୀ ନାଁ ନେଇଥିବା 25 ଜଣ ସେଲିବ୍ରିଟିଙ୍କୁ ଖୁବ୍ ଶୀଘ୍ର ସମନ ପଠାଇବା ପାଇଁ ବ୍ଲୁପ୍ରିଣ୍ଟ ଆରମ୍ଭ କରିଛି ଏନସିବି। ସେମାନଙ୍କୁ ଡାକି ପଚରାଉଚରା ମଧ୍ୟ କରାଯାଇପାରେ। ଏନେଇ ବଲିଉଡରେ ପଶିଲାଣି ଛନକା। ଏନସିବି ଆଗରେ କାହା ନାଁ ନେଇଛନ୍ତି ରିୟା, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ରିୟାଙ୍କ ପରେ ଚର୍ଚ୍ଚାରେ ଅଛନ୍ତି ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ। ମହାରାଷ୍ଟ୍ର ସରକାରଙ୍କ ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇଥିବା କଙ୍ଗନା ଲଗାତାର ଭାବେ ଉଦ୍ଧବ ସରକାରଙ୍କୁ ସମାଲୋଚନା କରି ଆସୁଛନ୍ତି। ମହାରାଷ୍ଟ୍ରରେ ଦିନକୁ ଦିନ ଅତ୍ୟାଚାର ବଢ଼ିବାରେ ଲାଗିଛି। ଉଦ୍ଧବ ସରକାର ସାଧାରଣ ଲୋକଙ୍କ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ କରୁଛନ୍ତି। ତେଣୁ କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରିବା ପାଇଁ ସେ ଅପିଲ କରିଛନ୍ତି।
महाराष्ट्र में सरकार का आतंक और अत्याचार दिन ब दिन बढ़ते ही जा रहे हैं। आज उन्होंने एक एक्स सर्विसमैन को दिन दहाड़े सबके सामने बहुत सारे लोगों ने एक अकेले इंसान को, वेटरन को अटैक किया और उन्हें बहुत बुरी तरह से मारा। उनकी गलती यही थी कि उन्होंने सरकार की निंदा की। मैं यही चाहती हूँ कि सत्ता और राजनीति से परे यहाँ पे मानव और साधारण मानवीय के हक के चलते केंद्र सरकार इन चीज़ों में हस्तक्षेप करे और हमारे संवैधानिक अधिकारों को बचाए।
ଡ୍ରଗ୍ସ କାରବାର ଲିଙ୍କ ନେଇ ରିୟା ଏବେ ଜେଲରେ ଥିବାବେଳେ ଆସନ୍ତା 22 ତାରିଖରେ ତାଙ୍କର ଜାମିନ ମାମଲାର ଶୁଣାଣି କରିବେ ବମ୍ବେର ସ୍ୱତନ୍ତ୍ର କୋର୍ଟ। ସେଭଳି କଙ୍ଗନାଙ୍କ ବାସଭବନ ଭାଙ୍ଗିବା ମାମଲାର ଶୁଣାଣି ଆସନ୍ତା 22 ତାରିଖରେ କରିବେ ବମ୍ବେ high court. Bureau report, Nandighosh TV.